ଯଦି ସାନ ହେବ, ତମ ପ୍ରଭୁ ପଡ଼ିଆରେ କଳଙ୍କ ଲାଗିଯିବ। ତା ଗୁହାରି ଟିକେ ଶୁଣ ଜଗନ୍ନାଥ, ତା ଗୁହାରି ଟିକେ ଶୁଣ। ସେ ଝିଅଟାକୁ ଉଦ୍ଧାର କର ହେ ପ୍ରଭୁ, ଉଦ୍ଧାର କର, ଉଦ୍ଧାର କର। ଏ କୁହା କୁହା ଶବ୍ଦ, ତାମାନେ ମୋ ଡାକ ଶୁଣିଛ ଜଗନ୍ନାଥ। ଧନ୍ୟ ତୁମେ ଜଗନ୍ନାଥ, ଧନ୍ୟ ତୁମ ମହିମା। ହେଲେ ପ୍ରଭୁ, ତମେ ତାକୁ କଣ ଦେଇଛ? ପୁଅ ନା ଝିଅ? ନାଇଁ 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 ନାଇଁ, ଆଉ ଡେରି କରି କିଛି ଲାଭ ନାହିଁ। ଯାଇ ଦେଖେ ତାର ପୁଅ ହେଇଛି ନା ଝିଅ ହେଇଛି। ଏ ମମତା, ଆରେ ମା, କଣ ହେଇଛି? ପୁଅ ନା ଝିଅ?
ପୁଅ।
ପୁଅ? ତମର ଡାକବାଲା ମରାଠି ତୋର ନାତି ହେଇଛି, ନାତି। ଆରେ ମା, ସେ ଟୁକାଟାକୁ ଦେଲୁ, ଛାତିରେ ଚାପି ଧରି ଭାରି ଗେଲ କରିବାକୁ ଇଚ୍ଛା ହଉଛି ରେ ମା। ଦେ, ଦେ ରେ ମା, ଦେ। ଓ, ମୋ ଧନଟା, ମୋ ସୁନାଟା, ମୋ ଗେଲୁଟା, ଓ, ମୋ ଜୀବନଟା ଆଜି ଧନ୍ୟ ହେଇଯାଇଛି ରେ ମା। ଏ ଟୁକାଟାକୁ ଛାତିରେ ଚାପି ଧରିଲା ବେଳଠୁ ଯେମିତି ଲାଗୁଛି ଏ ସଂସାରର ସବୁ ଆନନ୍ଦକୁ ପାଇଲି। କାନ୍ଦୁଛୁ କାହିଁକି? କାନ୍ଦୁଛୁ କାହିଁକି? ଖାଇବୁ ବୋଲି କାନ୍ଦୁଛୁ? ଆରେ ହେ ମା, ଏ ଶୁଖିଲା ଓଠରେ ତା ଅମୃତ ଟିକେ ଦେଇଦେ ରେ ମା। ଦେ, ଦେ ରେ ମା, ଦେ। ଦେ, ଦେ ରେ ମା, ଦେ।
ଅମୃତ ନୁହେଁ ମଉସା, ସେ ଛୁଆଟାକୁ ତମେ ବିଷ ଦେଇଦିଅ।
ଏତେ ବଡ଼ କଥା କହିପାରୁଛୁ କେମିତି? ଗୋଟେ ମା ହୋଇ।
ମୋ ମା ନୁହେଁ ମଉସା, ମୁଁ ଗୋଟେ କୁଆଁରୀ ମା। କୁଆଁରୀ ମା ମାନଙ୍କ ସମାଜରେ ପରିଚୟ ହେଉଛି ଗୋଟେ ଚରିତ୍ରହୀନ। ଏ ଚରିତ୍ର ରୂପ ନେଇ ଏତେ ବଡ଼ ଦୁନିଆରେ ମୁଁ ପାଦ ରଖିପାରିବିନି କି ମିଛ ଶଙ୍ଖା ସିନ୍ଦୁରକୁ ମୁଣ୍ଡରେ ମୁଣ୍ଡେଇ ଏ ପୃଥିବୀରେ ପାଦ ରଖିପାରିବିନି।
ତାମାନେ ତୁ କଣ କହିବାକୁ ଚାହୁଁଛୁ?
ସେ ଛୁଆଟାକୁ ତମେ ମାରିଦିଅ।
ଏତେ ବଡ଼ କାମ କରିପାରିବିନି। ନାଇଁ ରେ ମା, ନାଇଁ। ଭୋକରେ ଆଉଟୁ ପାଉଟୁ ହଉଥିବା ଛୁଆଟାକୁ। ନାଇଁ ରେ ମା, ନାଇଁ, ନାଇଁ। ନାଇଁ ରେ ମା, ନାଇଁ। ଏତେ ବଡ଼ ପାପ କରିପାରିବିନି।
ସେ ଛୁଆଟା ବଞ୍ଚି ରହିଲେ ସାରା ଜୀବନ ମୁଁ ଲୁହ ବଦଳରେ ଲହୁ କାନ୍ଦିବି। କାଲି ସକାଳେ ସେ ଯେତେବେଳେ ବଡ଼ ହବ, ତା ବାପାର ପରିଚୟ ଖୋଜିବ, ସେତେବେଳେ ମୁଁ ତାକୁ କି ଉତ୍ତର ଦେବି? ତା ସାଙ୍ଗସାଥି ମାନେ ତାକୁ ଯେତେବେଳେ ଅଣବାପୁଆ କହି ଚିଡ଼େଇବେ, ସେତେବେଳେ ମୁଁ ତାକୁ କି ଉତ୍ତର ଦେବି?
ମମତା!
ସେତେବେଳେ କେମିତି କହିବି ଯେ ତୁ ଅଣବାପୁଆ ନୁହେଁ, ତୋ ବାପା ଅଛନ୍ତି ବୋଲି? ସେ ମୋ ଚରିତ୍ରକୁ ସନ୍ଦେହ କରିବନି, ମୋ ନଷ୍ଟ ଚରିତ୍ରକୁ ସନ୍ଦେହ କରି ମତେ ନଷ୍ଟ ଚରିତ୍ର ହେଲା ବୋଲି କହିବନି। ମଉସା, ଆଗକୁ ଏତେ ସବୁ ଘଟଣା ଘଟିବା ଆଗରୁ ସେ ପାପ କର୍ମର ପାପ ଛୁଆଟାକୁ ଫୋପାଡ଼ି ଦେଇ ମତେ ପାପ ମୁକ୍ତ କରିଦିଅ। ମୁଁ ତମକୁ ହାତ ଯୋଡୁଛି ମଉସା, ମୁଁ ତମ ଗୋଡ଼ ତଳେ ପଡୁଛି।
ଠିକ ଅଛି, ଠିକ ଅଛି। ଏ ଛୁଆଟା ତ ନିଶ୍ଚୟ ମରିବ। ହଁ, ଏ ଛୁଆଟା ନିଶ୍ଚୟ ମରିବ। ହେଲେ କେମିତି ମାରିବି? ଭୋକରେ ଆଉଟୁ ପାଉଟୁ ହଉଥିବା ଛୁଆଟାକୁ। ଆଜି ରାତି ପାଇବା ପୂର୍ବରୁ ଏ ତୋ ପାପ ଘରର ପାପ ପିଣ୍ଡୁଳାଟାକୁ ମାରିଲେ ମୁଁ ତୋତେ ପାପ ମୁକ୍ତ କରିଦେବି ରେ ମା। ହଁ, ପାପ ମୁକ୍ତ କରିଦେବି।
ଏ ମଉସା!
ହେଲେ କେମିତି ମାରିବି? ଭରା ନଈରେ ଭସେଇ ଦେବି ନା ପୋଖରୀରେ ବୁଡ଼େଇ ଦେବି ନା ମାଟି ତଳେ ପୋତି ଦେବି ନା ବିଲୁଆ କୁକୁର ଆଗରେ ପକେଇ ଆସିବେ, ସେମାନେ ତାକୁ ଚୁଣି ଚୁଣି କରି ଖାଇଦେବେ।
ତମର ଯାହା ଇଚ୍ଛା ହଉଛି ସେଇଆ କର, ହେଲେ ସେ ଛୁଆଟା ମରିଯିବା ଦରକାର।
ଏ ଛୁଆଟା ମରିବା ପୂର୍ବରୁ ଭୋକିଲା ମରିବନି, ତତେ ତାକୁ ଖାଇବାକୁ ଦବାକୁ ପଡିବ ରେ ମା। ଠିକ ଅଛି, ଗୋଟେ ସର୍ତ୍ତ। ହଁ, ସର୍ତ୍ତ।
ସର୍ତ୍ତ?
ହଁ, ସର୍ତ୍ତ। ଏ ଛୁଆଟାକୁ ମାରିଦେଇ ମୁଁ ତତେ ପାପ ମୁକ୍ତ କରିଦେବି ରେ ମା। ଆରେ କହ, କହ ମା, କହ।
ମୁଁ ପାରିବିନି ମଉସା, ମୁଁ ପାରିବିନି।
ଆରେ ତୁ ନ ପାରିଲେ ମୁଁ ବି ପାରିବିନି, କାରଣ ମୁଁ ସେଇ ସମାଜରେ ବଢିଛି ଯୋଉ ସମାଜରେ ଗୁରୁଟାକୁ କଂସେଇ ହାତରେ ଟେକିଦେବା ପୂର୍ବରୁ ତା ମୁହଁରେ ତୋରାଣି ମନ୍ଦେ ଦିଆଯାଇଥାଏ। ମଣିଷଟା ମରିଯିବା ପୂର୍ବରୁ ତା ମୁହଁରେ ତୁଳସୀ ପାଣି ଟୋପେ ଦିଆଯାଏ। ଆରେ ନେ ରେ ମା ନେ, ତୋ ଛାତି ବୁଜି ବହି ଯାଉଥିବା ସେ ଅମୃତ ଟୋପେ ତା ଶୁଖିଲା ଓଠରେ ଦେ। ଆରେ ନେ ରେ ମା ନେ।
ମୁଁ ପାରିବିନି ମଉସା, ପାରିବିନି।
ଆରେ ନେ ରେ ମା ନେ, ତୋ ଛାତି ବୁଜି ବହି ଯାଉଥିବା ସେ ଅମୃତ ଟୋପେ ତା ଶୁଖିଲା ଓଠରେ ଦେ।
ମୁଁ ପାରିବିନି ମଉସା, ପାରିବିନି।
ଆରେ ନେ ରେ ମା ନେ, ତୋ ଛାତି ବୁଜି ବହି ଯାଉଥିବା ସେ ଅମୃତ ଟୋପେ ତା
ମୁଁ ପାରିବିନି ମଉସା, ପାରିବିନି।
ଆରେ ନେ ରେ ମା ନେ। ଆରେ ମା, ସେ ଟୋକାଟାକୁ ଦେଲୁ, ମୁଁ ମାରିଦେଇ ଆସେ। ଆରେ ମା, ସେ ଟୋକାଟାକୁ ଦେଲୁ, ମୁଁ ବିଲୁଆ କୁକୁର ଆଗରେ ପକେଇ ଆସିବି।
ମୁଁ ପାରିବିନି ମଉସା, ପାରିବିନି।
ଆରେ କାହିଁକି ପାରିବୁନି? ହଁ, କାହିଁକି ପାରିବୁନି?
ମୁଁ ପାରିବିନି ମଉସା, ପାରିବିନି।
ଆରେ ଏବେ ପରା କହୁଥିଲୁ ସେ ଛୁଆଟାକୁ ମାରିଦେବି ବୋଲି, ଏବେ ମନା କରୁଛୁ କାହିଁକି ରେ ମା?
କାହିଁକି ନା ମୁଁ ଗୋଟେ ମା।
ମତେ କୁହ, କେମିତି ଅଛ ତମେ?
ବଞ୍ଚିଛି। ପ୍ରତ୍ୟେକ ଦିନ ପ୍ରତ୍ୟେକ ମୁହୂର୍ତ୍ତରେ ନିନ୍ଦା ଅପବାଦର ଗୋଇଠା ଖାଇ ଖାଇ ବଞ୍ଚିଛି। ଭୁଲ ହେଇଗଲା, ତମକୁ ଭଲ ପାଇ ମୁଁ ବହୁତ ବଡ ଭୁଲ କରିଦେଲି। ଏମିତି ଭୁଲ କରିଦେଲି ଯେ ନା ମନ ଖୋଲି ହସି ପାରୁଛି, ନା ଛାତି ଫଟେଇ କାନ୍ଦି ପାରୁଛି, ନା ତମ ଫେରିବା କଥା ମୋ ପୁଅକୁ କହି ପାରୁଛି, ନା ତା ଅବୁଝା ପ୍ରଶ୍ନର ଉତ୍ତର ମୁଁ ଦେଇ ପାରୁଛି।
ମମତା!
ଚୁପ୍ କର, ଚୁପ୍ କର କହୁଛି। ଏ ମମତାକୁ ମଣିଲା ନଈସରେ ବସେଇ ସାରିଲା ପରେ କୋଉ ଅଧିକାରରେ ତମେ ତା ନାଁ ଧରି ଡାକୁଛ? ଏ ମମତା କୋଉ ନୟନର ରତକ, ନା କୋଉ ଛାଇସର ଶତକ, କୋଉ ମନ୍ଦିରର ଦୀପାଳି, ନା କୋଉ ବଗିଚାର ଶେଫାଳି? ଏ ମମତା ହଉଛି ମା, କେବଳ ମୋ ପୁଅ ଜଗନର ମା।
ତମ ଅଭିମାନକୁ ମୁଁ ଭୁଲ ବୋଲି କହୁନି ମମତା, ହେଲେ ମତେ ଟିକେ ବିଶ୍ୱାସ କର, ଏଇ 10 ବର୍ଷ ଭିତରେ ମୁଁ ତମକୁ 10 ସେକେଣ୍ଡ ମଧ୍ୟ ଭୁଲି ପାରିନି। ଆଗରୁ ତମେ ମୋରି ଥିଲ, ଆଉ ଏବେ ବି ତମେ ମୋରି ହେଇକି ଅଛ। ଆଗରୁ ତମକୁ ମୁଁ ଯେତିକି ଭଲ ପାଉଥିଲି, ଆଉ ଏବେ ବି ମୁଁ ଠିକ ସେତିକି ଭଲ ପାଉଛି।
ମିଛ କହୁଛ, ନା ମିଛ କହୁଛ ତମେ।
ଏ ମମତା, ଏ ମହେନ୍ଦ୍ର ଚୌଧୁରୀ ତା ଜୀବନରେ କେବେ ମିଛ କହେନି। ଆଉ ଏକଥା କେହି ନ ଜାଣିଲେ ବି ତମେ ଭଲ ଭାବରେ ଜାଣିଛ। ତମେ ଟିକେ ଚିନ୍ତା କର ମମତା, ତମକୁ ଯଦି ମୁଁ ଠକିବାର ଥାନ୍ତା, ତାହେଲେ ମୁଁ 10 ବର୍ଷ ପରେ ମୁଁ ତମ ପାଖକୁ ଫେରିଥାନ୍ତି କାହିଁକି?
ତାହେଲେ 10 ବର୍ଷ ହେଲା ତମେ କୁଆଡେ ଯାଇଥିଲ? କାହିଁକି ତମେ ମତେ 10 ଗୁଣା ଦୁଃଖ ଦଉଥିଲ? କୁହ ମହେନ୍ଦ୍ର, କୁହ।
ତମର ମନ ଥିବ ମମତା, ସେଦିନ ତମକୁ ମନ୍ଦିରରେ ମୁଁ ବାହା ହେଇ ଠିକ 6 ମାସ ପରେ ହଠାତ୍ ମୋ ବାପାଙ୍କ ଦେହ ଖରାପ ଖବର ପାଇ ମୁଁ ଭୁବନେଶ୍ୱର ଚାଲିଗଲି। ଆଉ ସେଠି ବାପାଙ୍କୁ ମେଡିକାଲ ନବା ଆଣିବା, ବିଶେଷ କରି ମୋ ବାପାଙ୍କ ବିଜନେସ ଭିତରେ ମୁଁ ଏମିତି ଛନ୍ଦି ହେଇଗଲି ଯେ ୟା ଭିତରେ କେତେବେଳେ 10 ବର୍ଷ ପୁରିଗଲା ମୁଁ ଜାଣିପାରିଲିନି। ଆଉ ଏବେ ମୋ ବାପା ଟିକେ ସୁସ୍ଥ, ଆଉ ସେ ଚାହୁଁଛନ୍ତି ମୁଁ ବାହା ହେଇ ଘର ସଂସାର କରେ।
ଭାଇ, ଘର ସଂସାର କଲନି? କିଏ ତମକୁ ମନା କରୁଥିଲା କି?
ହେଲେ ମୁଁ ତମେ ବ୍ୟତୀତ ଅନ୍ୟ କାହାକୁ ବାହା ହେବିନି ମମତା। ଏକଥା ମୁଁ ବାପାଙ୍କୁ କହିସାରିବା ପରେ ମୋ ବାପା ରାଜି ହେଇଗଲେ। ଆଉ ତାପରେ କହିଲେ, ଆରେ ମହେନ୍ଦ୍ର, ଯା, ତୁ ଅତି ଶୀଘ୍ର ମୋ ବୋହୂକୁ ନେଇ ଆ। ବିଶ୍ୱାସ କର ମମତା, ମତେ ଟିକେ ବିଶ୍ୱାସ କର, ବାପାଙ୍କର ସେଇ ପଦିଏ କଥା ମୋ ମନ ଭିତରେ ଏତେ ଶକ୍ତି ଭରିଦେଲା ଯେ ମୁଁ ଗୋଟିଏ ଡିଆଁରେ ଆସି ତମ ପାଖରେ ହାଜର। ଏଇ ମମତା, କଣ ତମେ ଭାବୁଛ ଆଉ? ଆରେ ତମେ ଶୀଘ୍ର ଶୀଘ୍ର ରେଡି ପଡ, ଆମେ ସାଙ୍ଗେ ସାଙ୍ଗେ ଆମ ଗାଁକୁ ଚାଲିଯିବା।
ଏଇ, ତମେ ସତ କହୁଛ? ସତ କହୁଛ ତମେ? ତମେ ମତେ ସତରେ ନବା ପାଇଁ ଆସିଛ?
ମୁଁ ସତ କହୁଛି ମମତା, ତମକୁ ନବା ପାଇଁ ଆସିଛି।
ମୁଁ ସ୍ୱପ୍ନ ଦେଖୁନି ତ?
ଆରେ ବାବା, ସ୍ୱପ୍ନ ନାହିଁ, ଇଏ ସତ।
ହଉ ହଉ, ତମେ ଏଇଠି ଠିଆ ହେଇଥାଅ। ଜଗନ, ଜଗନ, ଏ ଜଗନ!
ଆରେ ତମେ ଜଗନକୁ କାହିଁକି ଡାକୁଛ?
କାହିଁକି ଡାକୁଛି ମାନେ? ଏଇ, ଏଠିକି ଆସିଲ। ଆରେ ଆସ ପରା କହୁଛି। ତମେ କଣ ଜାଣିପାରୁନ ମୁଁ କାହିଁକି ଡାକୁଛି? ପିଲାଟା ଏତେ ବାଟ ଯିବ, ନ ଖାଇ ନ ପିଇଗଲେ ଭୋକରେ ଆଉଟି ପାଉଟି ହେଇଯିବନି? ସେଇଥିପାଇଁ ତାକୁ ଡାକୁଥିଲି ଆମ ସାଙ୍ଗରେ ନେଇଯିବା ପାଇଁ।
ହେଲେ ମମତା, ଜଗନ ଆମ ସାଙ୍ଗରେ ଯାଇପାରିବନି।
ଯାଇପାରିବନି ମାନେ?
ମତେ ଟିକେ ବିଶ୍ୱାସ କର ମମତା, ମତେ ଟିକେ ବୁଝିବାକୁ ଚେଷ୍ଟା କର। ମୁଁ କେବଳ ଆମର ଭଲ ପାଇବା କଥା ବାପାଙ୍କୁ କହିଛି, ଆମର ଗୋଟେ ପିଲା ଅଛି ଏ କଥା ମୁଁ ବାପାଙ୍କୁ କହିନି। ଆଉ କେମିତି ବା କହିଥାନ୍ତି? ତମେ ପ୍ରେଗନେଣ୍ଟ ହବାର 6 ମାସ ପରେ ମୁଁ ଯାଇଛି, ଫେରୁଛି 10 ବର୍ଷ ପରେ। ଆମର ପିଲା ହେଲା କି ନହେଲା, ପୁଅ ହେଲା କି ଝିଅ ହେଲା, ଏକଥା ମୁଁ ଜାଣିନଥିଲି। ହେଲେ ଆଜି ଯଦି ତମ ସହିତ ଜଗନକୁ ନେଇ ମୋ ଗାଁକୁ ଯିବି, ମୋ ବାପା, ବନ୍ଧୁ ବାନ୍ଧବ, ସାହି ପଡ଼ିଶା ଅନେକ ପ୍ରଶ୍ନ ପଚାରିବେ, ଅନେକ କଥା ଉଠିବ, ଆଉ ତମ ଚରିତ୍ରକୁ ନେଇ ସନ୍ଦେହ ସୃଷ୍ଟି ହେବ, ଆଉ ଆମ ଜଗନର ପରିଚୟ ଏକ ଜଟିଳ ଅଙ୍କ ପାଲଟି ଯିବ।
ଚୁପ୍ କର, ଚୁପ୍ କର। ତମେ କେମିତିକା ବାପା ତମେ? ଆଉ ଆରେ କେମିତିକା ବାପା ତମେ? ସାହି ପଡ଼ିଶା ବନ୍ଧୁ ବାନ୍ଧବ, ନିଜ ବାପା ଆଗରେ ନିଜ ପୁଅକୁ ବାପାର ପରିଚୟ ତମକୁ ଘୃଣା ଲାଗୁଛି ନା? ଚାଲି ଯାଅ, ଚାଲି ଯାଅ ତମେ। ମୋ ପୁଅକୁ ଛାଡ଼ି ମୁଁ କୁଆଡ଼େ ଯାଇପାରିବିନି, କୁଆଡ଼େ ଯାଇପାରିବିନି ମୁଁ।
ମମତା!
ଦରକାର ନାହିଁ ମୋ ବଡ଼ ଲୋକିଆ ବୋହୂ ହବା, ଦରକାର ନାହିଁ ତମ ଘର କ୍ଷୀରି ପଲଉ ଖାଇବା, ଦରକାର ନାହିଁ ତମ ଘର ସୁନା ଗହଣାରେ ଛାଉଣି ହେଇଯିବା, ଦରକାର ନାହିଁ ତମ ପାଟ ବଟାରେ ଛାଉଣି ହେଇଯିବା। ମୋ ପୁଅ ପାଖରେ ଏସବୁ ମୂଲ୍ୟହୀନ, ଭାବି ନବ ଏ ଅଭାଗିନୀ ମମତା ତମ ପାଇଁ ମରିଗଲା, ମରିଗଲା ସେ, ମରିଗଲା।
ମମତା, ତମକୁ ମୋ ରାଣ। ମୁଁ ସତ କହୁଛି ମମତା, ତମେ ଯଦି ଏବେ ମୋ ସାଙ୍ଗେ ନ ଯିବ ତାହେଲେ ଏବେ ଏଇଠି ମୁଁ ଆତ୍ମହତ୍ୟା କରିଦେବି। କୁହ ମମତା, ତମେ ମୋ ସହିତ ଯିବ କି ନାହିଁ?
ନାଇଁ,
କୁହ ମମତା, କୁହ।
ହଁ, ମୁଁ ତମ ସାଙ୍ଗରେ ଯିବି, କିନ୍ତୁ
କିନ୍ତୁ? କିନ୍ତୁ ପୁଣି କଣ ମମତା? କୁହ ମମତା।
ମୋ ପୁଅର ଭବିଷ୍ୟତର ସୁରକ୍ଷା ଦେଇପାରିବ ତ?
ମାନେ?
ଭବିଷ୍ୟତକୁ କିଏ ବା ଦେଖିଛି? ଆଜି ଯୋଉ କାରଣ ପାଇଁ ତମେ ମୋ ପୁଅକୁ ସାଙ୍ଗରେ ନେବାକୁ ଘୃଣା କରୁଛ, ଭବିଷ୍ୟତରେ ଏମିତି ବି ହେଇପାରେ ମୋ ପୁଅକୁ ପୁଅକୁ ବୋଲି କହିବାକୁ କୁଣ୍ଠାବୋଧ କରିବ। ସେଇଥିପାଇଁ କହୁଥିଲି ମୋ ପୁଅ ନାଁରେ କିଛି ସମ୍ପତ୍ତି କରିଦିଅ।
ମମତା, ଆରେ ଇଏ ଗୋଟେ କଥା? ଏଇ ମମତା, ମୁଁ କଥା ଦଉଛି, ଏଇ 8 ଦିନ ଭିତରେ ଭୁବନେଶ୍ୱର ଥିବା 5 ଏକର ଜମି ମୋ ଜଗନ ନାଁରେ ମୁଁ ୱିଲ୍ କରିଦେବି।
ତମେ ସତ କହୁଛ? ସତ କହୁଛ ତମେ? ତମେ ମୋ ପୁଅ ନାଁରେ ସମ୍ପତ୍ତି ୱିଲ୍ କରିଦବ?
ହଁ ମମତା।
ମଉସା, ମଉସା!
ଏଥର ହେଲା ତୋର ମା, ଏଥର ହେଲା ତ।
ବୋଉ, ବୋଉ, ଏ ବାବୁ କିଏ?
ସିଏ ତ ବାପା।
ବାପା?
ନାଇଁ ନାଇଁ, ମୁଁ ତ ବାପା ନୁହଁ, ମୁଁ ତ ବାପାଙ୍କ ସାଙ୍ଗ।
ତମେ ସତ କହୁଛ? ତମେ ମୋ ବାପାଙ୍କ ସାଙ୍ଗ?
ମମତା, ମୁଁ ବାହାରେ ଅପେକ୍ଷା କରିଛି, ବାହାରେ ଅପେକ୍ଷା କରିଛି ମୁଁ।
ଟିକେ ଠିଆ ହୁଅ ବାବୁ।
କଣ କିଛି କହିବ?
ତମେ ମୋ ବାପାଙ୍କ ସାଙ୍ଗମାନେ ମୋ ବାପାଙ୍କ ଚଲା ପଥରେ ନିଶ୍ଚୟ ଚାଲିଥିବ। ତାଙ୍କ ପାଦଧୂଳି ତମ ପାଦରେ ବି ଲାଗିଥିବ। ତେଣୁ ତମ ପାଦଧୂଳି ମୁଁ ମୋ ବାପାଙ୍କ ପାଦଧୂଳି ଭାବେ ମୁଣ୍ଡରେ ମାରିବାକୁ ଚାହେଁ। ବାବୁ, ମୋ ବାପାଙ୍କ ସହ ଦେଖା ହେଲେ ତାଙ୍କୁ କହିଦେବେ ସେ ମୋ ପାଖକୁ ଶୀଘ୍ର ଚାଲି ଆସିବେ। ତାଙ୍କ କୋଳରେ ବସିବାକୁ ମୋର ଭାରି ଇଚ୍ଛା ହଉଛି। ଆଉ ଯଦି ସେ ନ ଆସନ୍ତି ନା, ମୁଁ ସତ କହୁଛି ବାବୁ, ନଈକୁ ଡେଇଁ ମରିଯିବି।
ହେ ଜଗନ୍ନାଥ, ଏ କି ନାଟ ଲଗେଇ ଚାଲିଛ? କଥାଟାର ଗୁମୁର ଖୋଲିବା ପାଇଁ କାହିଁକି ଗଣ୍ଠି ପରେ ଗଣ୍ଠି ପକେଇ ଚାଲିଛ? ସତରେ ତୁମେ ନିଷ୍ଠୁର ଜଗନ୍ନାଥ, ସତରେ ତୁମେ ନିଷ୍ଠୁର, ଓ ନିଷ୍ଠୁର।
ତମେ ଶୁଣି ପାରୁଛ? ମୋ ପୁଅଙ୍କ ବାପାଙ୍କ ସାଙ୍ଗ, ମୋ ପୁଅଟା କେମିତି ତା ବାପାକୁ ଦେଖିବା ପାଇଁ ବ୍ୟାକୁଳ ହଉଛି। ମୁଁ ତମକୁ ହାତ ଯୋଡୁଛି, ମୁଁ ତମ ଗୋଡ ତଳେ ପଡୁଛି, ତା ବାପାକୁ କହିବ ସେ ଖୁବ ଶୀଘ୍ର ଆମ ପାଖକୁ ଫେରି ଆସିବେ, ଫେରି ଆସିବେ।
ମୁଁ କଥା ଦେଉଛି ମମତା, ଏ ଜଗନ ଖୁବ ଶୀଘ୍ର ତା ବାପାକୁ ଫେରି ପାଇବ। କିନ୍ତୁ
କିନ୍ତୁ? କିନ୍ତୁ ପୁଣି କଣ ବାବୁ?
ନାଇଁ ନାଇଁ, କଥା କଣ କି ବାପା, ତୋ ବାପା ଏ ବାବୁଙ୍କ ହାତରେ ଖବର ପଠେଇଛନ୍ତି। ତୋ ବାପାଙ୍କର ଗୋଟେ ଖରାପ ଦଶା ପଡିଛି, ଯୋଉଥିପାଇଁ ଇଚ୍ଛା କରି ମଧ୍ୟ ସେ ଆମ ପାଖକୁ ଆସିପାରୁନାହାନ୍ତି। କାଲି ରାତିରେ ଠାକୁର ତୋ ବାପାକୁ ସ୍ୱପ୍ନରେ କହିଛନ୍ତି, ତୁ କୁଆଡେ ନ ଯାଇ ଚଗଲା ନ ହୋଇ ଯଦି ସନ୍ଧ୍ୟା ପର୍ଯ୍ୟନ୍ତ ଠାକୁର ଘରେ ଶୋଇ ପଡିବ, ତାହେଲେ ତୋ ବାପା ଆମ ପାଖକୁ ଖୁବ ଶୀଘ୍ର ଫେରି ଆସିବେ।
ଓ,
ସତ ପିଲାଟା ଡାହ ମିଛକୁ ସତ ବୋଲି ଭାବିନେଲା। ଶାସ୍ତ୍ର କହୁଛି ପିଲାକୁ ବନେଇବା ମହାପାପ। ଏଇ, ତମେ ଏମିତି ନିର୍ଦ୍ଦୟ ହୁଅନି। ଚାଲ, ଆମେ ମୋ ପୁଅକୁ ଆମ ସାଙ୍ଗରେ ନେଇଯିବା। ଆରେ ଚାଲ, ଆମ ପୁଅକୁ ନେଇଯିବା।
ଆରେ କଣ ଭାବିଛ ତମେ? ନାନୀ, କଣ ଭାବିଛ ତମେ? ଆରେ ଜଗନ ଖାଲି ତମ ପୁଅ, ସେ କଣ ମୋ ପୁଅ ନୁହଁ? ମୋ ପୁଅଟାକୁ ଗାଁକୁ ନେବାକୁ କଣ ଇଚ୍ଛା ହଉନି ମୋର? ଇଚ୍ଛା ହଉନି ମୋର, କିନ୍ତୁ ଏବେ ନୁହଁ, କୌଣସି ପରିସ୍ଥିତିରେ ବି ଏବେ ସମ୍ଭବ ନୁହଁ।
ବୋଉ, ଏଇ ନେ।
ବାପାରେ, ଏ କଳାପଟି, ଏ ଦଉଡ଼ି କଣ ପାଇଁ ଦଉଛୁ?
ବୋଉଲୋ, ତୁ ତ ଜାଣିଛୁ ମୁଁ କେତେ ଦୁଷ୍ଟ ପିଲାଟା। ରାତି ଅଧରେ ବି ନିଦ ହୁଏନି। ଆଉ ଏ ଖରା ବେଳେ ଶୋଇବି କେମିତି? ତେଣୁ ଏ କଳାପଟିଟା ତୁ ମୋ ଆଖିରେ ବାନ୍ଧିଦେ।
ଆଉ ଏ ଦଉଡ଼ି?
ବୋଉଲୋ, ମୋର ଏ ଗୋଡ଼ ଦିଟା ଭାରି ଅମାନିଆ ଲୋ ବୋଉ। କେତେବେଳେ ଯଦି କୁଆଡେ ଡିଆଁ ମାରିଦବ, ତାହେଲେ ମୋ ବାପା ଆଉ ମୋ ପାଖକୁ ଆସିବେନି। ମୋ ବାପା ମୋ ପାଖକୁ ନ ଆସିଲେ ତୁ ତ ବାପାଙ୍କ କଥା ମନେ ପକେଇ କାନ୍ଦିବୁ, ଆଉ ମୁଁ ସବୁଦିନ ପାଇଁ ଅଣବାପୁଅ ହେଇଯିବି ଲୋ ବୋଉ।
ଜଗନ!
ଜାତିରୁ କଲିଜା ଏଠି ଅଲଗା ହବ, କେମିତି ରହିବ ଆଉ ବାଟ ଚାଲିବ, କେମିତି ରହିବ ଆଉ ବାଟ ଚାଲିବ, ଆଖି ହବ ଚଳ ଚଳ, ଲୁହ ଝରିବନି, ମନ ହବ ମୟ ମୟ, ମନ ମାନିବନି, ବଞ୍ଚିବାକୁ ହବ ତତେ ନିଜଠୁ ଅଲଗା ହେଇ, ବଞ୍ଚିବାକୁ ହବ ତତେ ନିଜଠୁ ଅଲଗା ହେଇ। କାହାଣୀ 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 କାନ୍ଦୁଛି ଆଖି ଲୁଚେଇ, କାହାଣୀ କାନ୍ଦୁଛି ଆଖି ଲୁଚେଇ।
କାହାଣୀ କାନ୍ଦୁଛି ଆଖି ଲୁଚେଇ, କାହାଣୀ କାନ୍ଦୁଛି ଆଖି ଲୁଚେଇ।
କାଉ ଯିବା, ଚାଲ ଦେଖିବା ଶାଳୀର
ଆବେ ଚାଲ ବେ, ଚାଲ। ଏ ଜଗୁ, ଏଇଟା ବୋଧେ ସେ ଶାଳୀଟାର ଘର ବେ।
ଆମେ ଚାଲ, ଶାଳୀଟାକୁ ଉଠେଇ ଆଣିବା।
ଆବେ ଚାଲ ବେ।
କିଏ ତମେ? କାହିଁକି ମତେ ଏଠି ଉଠେଇ ଆଣିଛ? କିଏ ତମେ? କାହା କଥାରେ ମତେ ଏଠିକି ଉଠେଇ ଆଣିଛ? ମତେ ଏଠି ଉଠେଇ ଆଣିବାର କାରଣ କଣ?
ଚୁପ୍ ସାମ୍ବାଦିକ, ଚୁପ୍। କାରଣଟା ଏଇଆ ଯେ ତୁ ଆମ ଭାଇ ବିରୋଧରେ ଯାଉଛୁ।
ଆଉ ଆମ ଭାଇ ବିରୋଧରେ ଲେଖୁଛୁ, ଖଣି ପାଣି ଜଙ୍ଗଲ ବିକୁଛନ୍ତି।
ଆବେ ଚୁପ୍! ଭାଇ କିଏ? କିଏ ତମ ଭାଇ?
ଓ, ମୀନକେତନ ମହାଙ୍କୁଡ଼, ଜାତିରେ ଗଉଡ଼, ଖାଲି ଗଉଡ଼ ନୁହେଁ ଲୋ, ବିହାରୀ ଗଉଡ଼। ଗାଈ ଚରେଇବା ମୋ ପେଶା ଥିଲା, କ୍ଷୀର ବିକିବା ମୋ ପେଉସା ଥିଲା। ହେଲେ ଭଗବାନ ସହିଲାନି, ଅଭିଶାପ ଦେଇଦେଲା। ଆଉ ମୁଁ ଶଳାଟା ରାତାରାତି ବିଧାୟକ ହେଇଗଲି। ସେତେବେଳେ ଗାଈ ଚରଉଥିଲି, ଏବେ ମଣିଷ ଚରଉଛି। ସେତେବେଳେ କ୍ଷୀର ବିକୁଥିଲି, ଏବେ ନଈ ବିକୁଛି, ଜଙ୍ଗଲ ବିକୁଛି, ରାସ୍ତା ବିକୁଛି, ଆଉ ଦରକାର ପଡ଼ିଲେ ମଣିଷ ରକ୍ତ ବିକୁଛି। ଆବେ ଏ ଜଗମଗ।
ଏ ସାର୍।
ହଁ ମାଲିକ।
ଖାଲି ମାଇକିନିଆଟା ଭାରି ଛନଛନିଆ ହେଇଛି ବେ।
ହଁ ମାଲିକ, ଶାଳୀଟାର ବହୁତ ତାକତ ଅଛି।
ହଁ ମାଲିକ, ଏଇଟା ଆମ ଦୁଇ ଜଣକୁ ଘାଇଲା କରିସାରିଲାନି।
ଚୋପାଟା କରିଗଲାନି ଶଳା, କଣ କହିଲେ ନା ଘାଇଲା କରିସାରିଲାଣି। କିରେ ଶଳା, ତମେ ଦିଟା ତ ହାତୀ ଭଳିଆ ରହିଛ, ପୁଣି କହୁଛି ଘାଇଲା କରିସାରିଲାଣି। ଏ ଶଳା, ତମେ ଯଦି ଏ ଟୋକିଟାକୁ ଘାଇଲା କରିଥାନ୍ତ, ସେ କଣ ଆମ ଏ ବଙ୍ଗଳା ଚାଲି ଚାଲି ଯାଇଥାନ୍ତା?
ନାଇଁ ମହାନ୍ତି, ନା।
ଆଜ୍ଞା।
ୟା ବଡିରେ ଗୋଟେ ସ୍ପେଶାଲ ଚାର୍ମ ଅଛି, ଆଉ ସେଇଟାକୁ ଆଜି ମୁଁ ଟେଷ୍ଟ କରି ଦେଖିବି ସେଇଟା କେତେ ମଧୁର ଲାଗୁଛି।
ନାଇଁ।
ହ୍ୟାଲୋ, ଏ ତୁ ମୋ ନାଁରେ ଲେଖୁଥିଲୁ ନା, ଆଜି ମୁଁ ତୋ ନାଁରେ ଲେଖିବି।
ନାଇଁ।
ଆଉ ଦେଖିବି ମୋର କିଏ କଣ କରିବ।
ନାଇଁ, ନାଇଁ, ନାଇଁ।
ଦିଲ ହେଲା କୁଟୁ କୁଟା, ମୋ ଦିଲ ହେଲା କୁଟୁ କୁଟା।
ବେଇମାନ, ନିମକ ହାରାମ, ତୁ ମୋର ଏତେ ବଡ ସର୍ବନାଶ କରିଛୁ, ମୁଁ ତତେ କେବେ ଛାଡ଼ିବିନି ହାରାମଜାଦା। ତୋ ତଣ୍ଟି କଳା କରି ରକ୍ତ ପିଇବି, ରକ୍ତ।
ଆଜ୍ଞା, ଆଜ୍ଞା, ସାପଟାକୁ ମାରି ଲାଙ୍ଗୁଡ଼ରେ ବିଷ ରଖିବା ଯାହା, ଏ ଶାଳୀଟାକୁ ବଞ୍ଚେଇ ରଖିବେ ସେଇ ଆଜ୍ଞା।
ନାଇଁ ମହାନ୍ତି, ନାଇଁ, ଏ ମୀନକେତନ ମହାଙ୍କୁଡ଼ ଏତେ ବୋକା ନୁହଁ। ଆରେ ଏ ଜଗୁ,
Yes sir.
ଦେ ମୋ ବାକ୍ସଟା।
ଏ ନିଅନ୍ତୁ ସାର୍, ଏ ଶାଳୀଟାକୁ ଜୀବନରୁ ମାରି ଦିଅନ୍ତୁ।
ମହାନ୍ତି, ଶାସ୍ତ୍ର କଣ କହିଲା?
ଆଜ୍ଞା, କଣ କହିଲା ଆଜ୍ଞା?
ମୂଳୁ ମାରିଲେ ଯିବ ସରି, ଦେବଙ୍କ ସାଙ୍ଗେ କିମ୍ପା କଳି। ତେଣୁ ଆଜି ଏଇଟାକୁ ମୁଁ ଏଇଠି ମାରୁ ମାରୁ ମାରିଦେବି।
ମାରି ଦିଅନ୍ତୁ ଆଜ୍ଞା।
ନାଇଁ ନାଇଁ, ଛାଡ଼ିଦିଅ ମତେ, ଛାଡ଼ିଦିଅ।
ଦେଖ ଅପା ଦେଖ, ମୁଁ ଟ୍ରେନିଂ ସାରି ଫେରି ଆସିଛି ଆଉ ମୋ ପୋଷ୍ଟିଂଟା ଏ ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡି ଥାନାରେ ହୋଇଛି। ଏ ଅପା, ତୋ ପାଇଁ ନା ମୁଁ ଆଜି ବହୁତ ଗୌରବ ମନେ କରୁଛି। ରିଏଲି ଅପା, I salute you. ଅପା, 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 ତୋର କଣ ହେଇଛି ଅପା? ତୋ ଦେହ ସାରା ରକ୍ତ। ଏ ଅପା, କହ ଅପା କହ, ତୁ ଚାହୁଁଥିଲୁ ନା ମୁଁ ଗୋଟେ ପୋଲିସ ଅଫିସର ହୁଏ ବୋଲି? ଦେଖ ଅପା, ମୁଁ ପୋଲିସ ଅଫିସର ହେଇ ଆସିଛି। ତୋ ସ୍ୱପ୍ନକୁ ମୁଁ ସତ କରିଛି ଅପା। ଉଠ, କଥା କହ ଅପା, କଥା କହ ମତେ। ତୁ ଏମିତି ମଝି ରାସ୍ତାରେ ଠକି ଦେଇ ମତେ ଯାଇପାରିବୁନି ଅପା। ଉଠ ଅପା ଉଠ, ତତେ ମୋ ରାଣ।
ବିଶ୍ୱାସ, ବିଶ୍ୱାସ, ତୁ ଆସିଛୁ। ଦେଖ ବିଶ୍ୱାସ, ତୋ ଅପା ଆଜି ସତ୍ୟ ସହିତ ସଂଗ୍ରାମ କରି କରି ଏମିତି ହାରିଗଲା।
ନାଇଁ ଅପା ନାଇଁ, ତୁ ସେମିତି କହନା, ତୁ ସେମିତି କହନି ଅପା। କହ, ତୋର ଏ ଅବସ୍ଥା କିଏ କରିଛି? କହ ଅପା କହ।
ମୀନା, ମୀନା, ମୀନା।
ଅପା, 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 ଉଠ ଅପା ଉଠ, ମତେ କଥା କହ ଅପା, ମତେ କଥା କହ। ମୁଁ ତତେ କଥା ଦଉଛି ଅପା, ଯେମିତି ବି ହଉ ସେ ହତ୍ୟାକାରୀକୁ ଖୋଜି ବାହାର କରିବି, ତାରି ଚାରି ପାଖରେ ଛାଇ ହୋଇ ଘୁରି ବୁଲୁଥିବି। କାହିଁକି ନା ମୋର ଦରକାର ପ୍ରତିଶୋଧ, ଆଉ ସେ ହାରାମଜାଦାଟା ପାଇଁ ଏ ଦେଶର ଆଇନ କାନୁନ ଅଦାଲତ ସବୁକୁ ମୁଁ ବଦଳାଇ ଦେବି। Yes, I ମୋର।
ସତରେ ମୀରା, ତମ ପାଇଁ ନା ମୁଁ ବହୁତ ଖୁସି। I love you, Meera, I love you, I love you so much.
ଆଜିକି 20 ବର୍ଷ ହବ, 20 ବର୍ଷ ହବ ମୋ ଜୀବନର କାହାଣୀ ଆଖି ଲୁଚେଇ ଖୋଜୁଛି। ସମସ୍ତଙ୍କ ଅଜଣାତରେ ମୋ ପୁଅ ଜଗନକୁ ଖୋଜୁଛି। ଧନରେ, କୁଆଡ଼େ ଗଲୁ ତୁ? ଆମ ପାଖକୁ ତୁ ଆସୁନୁ କାହିଁକି? ତୋର କଥା ମୋ କଥା ମନେ ପଡୁନି? ଅନୁଭବ କରିପାରୁନି ତମ ଆଖିର ଲୁହକୁ? ଏ ଧନ, ତୁ ମୋ ପାଖକୁ ଆସୁନୁ କାହିଁକି? କାହିଁକି ଆସୁନୁ?
କେମିତି ଆସିବ ସିଏ? ଆରେ ସେ ପୁରା ଆମ ଉପରେ ରାଗିଛି, ଅଭିମାନ କରିଛି। ହେ ମମତା, ଦୟାକରି ତମେ ତାକୁ ଭୁଲି ଯାଅ, ଆଉ କେବେ ସେ ଆସିବନି। ଭୁଲି ଯାଅ ତମେ ତାକୁ।
ଭୁଲିଯିବି? ରକ୍ତ କଣ କେବେ ରକ୍ତକୁ ଭୁଲି ଯାଇପାରେ? ଦେହ କଣ କେବେ ଆତ୍ମାକୁ ଛାଡି ରହିପାରେ? ତମେ ଦେଖିବ, ଦିନେ ନା ଦିନେ ମୋ ଧନ ମୋ ପାଖକୁ ଫେରି ଆସିବ ଆଉ ମୋ କୋଳରେ ଶୋଇବା ପାଇଁ ନୀତି ଅଳି କରିବ, ନୀତି ଅଳି କରିବ ସେ।
ହଉ, ହେଲା ହେଲା, ଚାଲ ଚାଲିଲ। ଇନ୍ସୁଲିନଟା ନେଇ କଣ ଦିଟା ଖାଇଦବ।
ନାଇଁ ନାଇଁ, ମୁଁ ସେ ଇନ୍ସୁଲିନ ନେବିନି, ନେବିନି ଇନ୍ସୁଲିନ।
ଆରେ ବାବା, ଇନ୍ସୁଲିନଟା ନ ନେଲେ ଡାଇବେଟିସଟା କଣ୍ଟ୍ରୋଲ ହବନି, ଆଉ ଡାଇବେଟିସଟା କଣ୍ଟ୍ରୋଲ ନହେଲେ
ମରିଯିବି। ଏମିତି କୋଉ ବଞ୍ଚିକିରି ଅଛି ଯେ ମତେ ମରିବାକୁ ଭୟ ଲାଗୁଛି। ଖାଲି ମୁଁ ଅପେକ୍ଷା କରିଛି, ମୋ ଧନ କୋଉଦିନ ମୋ ପାଖକୁ ଫେରି ଆସିବ। ତା ପାଇଁ ସାଇତି ରଖିଥିବା ପ୍ରାପ୍ୟଟାକୁ ଦେଇ ସାରିଲା ପରେ ହେଇଯିବି ଚିନ୍ତାମୁକ୍ତ, ହେଇଯିବି, ହେଇଯିବି ଚିନ୍ତା।
ବୋ, ବୋ।
ଆଇଲା ସେ, ନିଶ୍ଚୟ କିଛି ନା କିଛି ଅଘଟଣ ଘଟେଇବ। ହଁ, ନିଶ୍ଚୟ ସେ କିଛି ନା କିଛି ଅଘଟଣ।
ବୋ, କଣ ଚିନ୍ତା କଲୁ?
କୋଉ କଥା?
ସେଇ ଜମି କଥା, ଶହୀଦନଗର ଛାତ ପଡ଼ିଥିବା ସେଇ 5 ଏକର ଜମି କଥା। ମୁଁ ଖାଲି ତାରି ପଟା ଖୋଜୁଛି, କେବେ ତୋ ବିଧାୟକ ମିନଗତ ନାଁରେ ସେ ଜମିଟା ରେଜିଷ୍ଟ୍ରି କରୁଛୁ।
ମନୋଜ, ତତେ 100 ଥର ନୁହଁ 1000 ଥର କହିଛି, ସେ ଜମି ହଉଛି ଆଉ ଜଣଙ୍କ ଅମାନତ। ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହେଲେ ବି ସେ ଜମି ମୁଁ କାହାରିକି କିଛି ଦେଇପାରିବିନି।
ଏଇ! ତୁ ଆଲବାତ ଦେବୁ, ନହେଲେ ମୋ ଭବିଷ୍ୟତରେ ଅନ୍ଧାର ହେଇଯିବ। ମୋ ବ୍ଲକ ଚେଞ୍ଜ ହବାର ସ୍ୱପ୍ନଟା ସ୍ୱପ୍ନରେ ରହିଯିବ।
ଆରେ ଏ, ସେ ମିଛ ଭବିଷ୍ୟତ ପଛରେ ଦୌଡ଼ିବା ଅପେକ୍ଷା ନିଜେ ମେହନତ କରି ରୋଜଗାର କରିବା ଶିଖ। ତା ନହେଲେ ତୁ ଜୀବନ ରାସ୍ତାରେ ଏମିତି ଝୁଣ୍ଟି ପଡ଼ିବୁ ଯେ ସାହା ହେବା ତ ଦୂରର କଥା, ଆହା ପଦେ କରିବାକୁ ପାଖରେ କେହି ନଥିବେ।
ଏ, ତମେ ଚୁପ୍ କର, ଦରକାର ନାହିଁ ତମେ ସେ ଭଦ୍ର ଲୋକ ପଣିବା।
ମନୋଜ,
ଉପଦେଶ ଦେଇ ପକେଇଲେ ଉପଦେଶ।
ଏ ମନୋଜ, ତୋ ବାପାକୁ ଏମିତି ବ୍ୟବହାର କରିବାଟା କଣ ଠିକ ହେଉଛି?
କଣ ତମ ମନକୁ? ସେ ଭୁଲ ଟିକର ବିଚାର ପରେ କରିବେ। ଆଗ ମତେ କୁହନ୍ତୁ, ସେ ଜମିଟା ରେଜିଷ୍ଟ୍ରି ଦେବେ କି ନାହିଁ?
ନା।
ପାଇଗଲ, ପାଇଗଲ ଉତ୍ତର। ଆଉ ଛିଡା ହେଲ କାହିଁକି? ଏ ଘରଟାକୁ ପାଟି କରି ଫଟେଇ ଦିଅ, ଶାଶୁ ଶ୍ୱଶୁରଙ୍କୁ ଗାଳି ଗୁଲଜ କର। ଆଉ ପାରୁଛ ଯଦି ଏ ବୁଢା ବୁଢୀ ଦିଟାକୁ ଏ ଘରୁ ତଣ୍ଟିଆ ମାରି ବାହାର କରିଦିଅ, ବାହାର କରିଦିଅ।
କଣ ତମ ମନକୁ? ଚୁପ୍, ଏକଦମ ଚୁପ୍ ହେଇଯା କହୁଛି।
ତା ନହେଲେ କଣ କରିବୁ? କଣ କରିବୁ ତୁ? ବାପାକୁ ଏଇ ଶିକ୍ଷା ସଂସ୍କାର ପାଇ ଆସିଛୁ। ଘରର ବୋହୂ ସବୁ ସମସ୍ୟାକୁ ସମାଧାନ କରିବା କଥା, ଓଲଟି ସେତିକି ନ କରି ଓଲଟି ଜଳିଲା ନିଆଁରେ ତୁ ଘିଅ ଢାଳୁଛୁ।
ବୋହୂ ବୋହୂ କରି ଆଣିଥିଲି ବନ୍ଧୁର ଝିଅକୁ, ଭାବିଥିଲି ଟିକେ ଖୁସିରେ ରହିବି, ଟିକେ ଖୁସିରେ ରହିବି। ହେଲେ ମୁଁ କାହାକୁ ଧିକ୍କାର କରିବି, ମୋ ଭାଗ୍ୟକୁ ନା ମୋ ବନ୍ଧୁରୁ ସମୁଦି ପାଲୁଟିଥିବା ସେଇ ମାଧବ ମହାପାତ୍ରକୁ?
ଧିକ୍କାର ନିଜକୁ କରନ୍ତୁ ବାପ, ଧିକ୍କାର ନିଜ ଭାଗ୍ୟକୁ କରନ୍ତୁ। କାରଣ ତମେ ଜଣେ ଏମିତି ଦୁର୍ଭାଗ୍ୟ ମଣିଷ ଯେ ନିଜ ପିତୃପୁତ୍ର ସମ୍ପତ୍ତି, ଅଚଳାଚଳ ସମ୍ପତ୍ତିକୁ ନଷ୍ଟ କରିଦେଲ। ଖାଲି ସେତିକି ନୁହଁ, ପିଲାମାନଙ୍କ ଭାଗ୍ୟ ଭବିଷ୍ୟତକୁ ବି ନଷ୍ଟ କରିଦେଲ। ବୋହୂ ବୋହୂ ବୋଲି ଡାକିବାକୁ ତମକୁ ଟିକେ ଖରାପ ଲାଗୁନି? ଲାଜ ଲାଗୁନି ତମକୁ? ଏ ଘରକୁ ବୋହୂ ଆସିବା ଦିନଠୁ ଶ୍ୱଶୁର ହିସାବରେ କେତେ କଣ ଶାଢ଼ୀ ଦେଇଛନ୍ତି, ଆଉ ଆପଣ ଶାଶୁ ହିସାବରେ ଏ ଘରକୁ ଆସିବା ଦିନଠୁ ମୋ ପାଦକୁ ପାଉଁଜିଟେ ସାମାନ୍ୟ କିଣି ଦେଇଛନ୍ତି ନା?
ଯଦି ସେ ପାରିନାହାନ୍ତି, ତାହେଲେ ତମ ଗୁଣବନ୍ତ ସ୍ୱାମୀ କହୁନ, ସେ କିଣି ଦେଇଦେବେ।
ଆବେ, ଆଉ ଯୋଉ କେମିତି କଥାବାର୍ତ୍ତା କରାଯାଏ ସେଇଟା କଣ ତୁ ଜାଣିନୁ?
ଆଉ ଶାଶୁ ଶ୍ୱଶୁର କେମିତି କଥାବାର୍ତ୍ତା କରେ ସେଇଟା ବୋଧେ ଭାଉଜ ଶିଖିନାହାନ୍ତି।
ତମେ କାହିଁକି ବୁଝୁନ କହିଲ ମାନସ? ତମ ବଡ ଭାଇ ବ୍ଲକ ଚେୟାରମ୍ୟାନ ହେଇସାରିଲା ପରେ ଏ ଘରର ସବୁ ଦୁଃଖ ଘୁଞ୍ଚିଯିବ।
ତମ ପରି ବୋହୂ, ମୋ ଭାଇ ପରି ପୁଅ ଯୋଉ ଘରେ ଥିବ ନା, ସେ ଘର ଦୁଃଖ କେବେ ବି ଘୁଞ୍ଚିବନି, ବରଂ ଦୁଃଖ ସବୁ ଗୁଡିଆଣି ଜାଲ ପରି ଏ ଘର ସାରା ଛନ୍ଦି ହେଇଯିବ।
ମାନସ!
ଭାଇ।
ଆରେ, କଣ କହିଲୁ? ହାତ ଉଠେଇଲେ ମୋ ଉପରକୁ? ମାରିବ ମତେ? ହଁ, ମାରିବ ମତେ? ମାର ମାର ମାର।
ଆରେ ଆରେ ମାନସ, ଆରେ ଘରଟାକୁ କୁରୁକ୍ଷେତ୍ର କରିଦିଅନି ରେ, କୁରୁକ୍ଷେତ୍ର କରିଦିଅନି। ଆରେ ମୋ କଥା ଟିକେ ଶୁଣ, ଆରେ ରୁହ ଟିକେ। ଆରେ ତମକୁ ମୋ ହାତ ଯୋଡୁଛି ରେ, ତମ ଗୋଡ ତଳେ ପଡୁଛି ରେ।
ଶୁଣ ବୋଉ, ମୁଁ ତତେ ମାସେ ସମୟ ଦଉଛି, ଆଉ ସେ ମାସେ ଭିତରେ ସେ ଜମିରେ ବିକ୍ରି କରିବା କଥା ଚିନ୍ତା କରିବୁ, ଆଉ ତା ନହେଲେ
ତା ନହେଲେ କଣ କରିବୁ? କଣ କରିବୁ ତୁ? କଣ ତୁ ମତେ ମାରିବୁ?
ଦରକାର ପଡ଼ିଲେ ସେଇଆ କରିବି। ଏ ମୀରା, ଆସ ଆସ, ଆମେ ସେଠିକି ଯିବା। ଏଠି ରହିଲେ ମୋ ଟେନସନଟା ଆହୁରି ବଢିଯିବ। ଆସ।
କଣ ତମ ମନକୁ ଖୁବ୍ ଶୀଘ୍ର ଜମିଟା ବିକ୍ରି ହେଇଯିବା ଦରକାର। ଆଉ ଜମି ଯଦି ବିକ୍ରି ନ ହୁଏ, ଏ ଘରେ ଠିଆ ପଲ ହବ, ଠିଆ ପଲ।
ଏଇମାନେ କାଳେ ପୁଅ, ଏମିତିକା ପୁଅ ପାଇବା ପାଇଁ ବାପା ମା ମାନେ 12 ବ୍ରତ 13 ଓଷା କରିଥାନ୍ତି।
ଯୁଗ ବଦଳି ଯାଇଛି ମମତା, ଏ ଯୁଗ ବଦଳି ଯାଇଛି। ଏମିତି ଏ ଯୁଗ ବଦଳି ଯାଇଛି ଯେ ଦଶରଥ ଅଛନ୍ତି, ମାତା କୈକେୟୀ ଅଛନ୍ତି, ହେଲେ ରାମଚନ୍ଦ୍ର ଭଳି ପୁଅ ଆଉ ନାହାନ୍ତି। ଏ ମମତା, ଅନ୍ଧ ମୁନି ଅଛନ୍ତି, ଅନ୍ଧୁଣୀ ମା ଅଛନ୍ତି, ହେଲେ ଶ୍ରବଣ କୁମାରୀ ଭଳି ପୁଅ ଆଉ ନାହାନ୍ତି। ଏ ମମତା, ସେ ଜଗନ କଥା ଭୁଲି ଯାଇ ତମେ ସେ ସମ୍ପତ୍ତିକୁ ବିକ୍ରି କରିଦେଇ ଦି ପୁଅ ନାଁରେ ଭାଗ କରିଦିଅ, ଭାଗ କରିଦିଅ।
ଅସମ୍ଭବ, ଅସମ୍ଭବ। ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହେଲେ ବି ଏ ସମ୍ପତ୍ତିକି ମୁଁ କାହାରିକି କିଛି ଦେଇପାରିବିନି, କିଛି ଦେଇପାରିବିନି ମୁଁ।
ଏ କାହିଁକି ସେ ଜଗନ ଜଗନ ହଉଛ? ଆରେ ସେଦିନ ଜଗନକୁ ମିଛ କହି ଆସିବାର 8 ମାସ ପୁରିଥିବ, ବାପାଟା ମୋର ମରିଗଲେ।
ଆଉ ତାପରେ ଯାଇଥିଲେ।
ସେଦିନ ସବୁ କିଛି ସରିଯାଇଥିଲା। ମରାଠୀ ମଉସାଟା ହାର୍ଟ ଆଟାକ ରୋଗରେ ମରି ଯାଇଥିଲେ।
ଗାଁ ଲୋକ କହିଲେ ଜଗନ୍ନା କୁଆଡେ ଗାଁ ଛାଡି ଚାଲି ଯାଇଛି।
କାଳେ ମୋ ଜଗନ୍ନା ଫେରି ଆସିବ, ସେଇଥିପାଇଁ ଆମ ଘର ଆଡ୍ରେସ, ଆମ ଘର ଫୋନ ନମ୍ବର ତମ ଘର କାନ୍ଥରେ ମୁଁ ଲେଖିଦେଇ ଆସିଥିଲି।
ନା ସେ ଆମ ପାଖକୁ ଫୋନ କଲା, ନା ସେ ଆମ ପାଖକୁ ଫେରି ଆସିଲା। ତାହେଲେ କଣ ମୋ ଜଗନ
ହଜିଗଲା ମମତା। ଏ ଦୁନିଆର ଭିଡ଼ ଭିତରେ ମୋ ପୁଅ ଜଗନ୍ନା କୁଆଡେ ହଜିଗଲା ମମତା, ହଜିଗଲା ସିଏ।
ଲୁହ ତ ସାଜୁଛି ଆଜି।